ଦନ୍ତାହାତୀ ଆକ୍ରମଣରେ 3 ଜଣ ଗୁରୁତର। ଢେଙ୍କାନାଳ ଜିଲ୍ଲା Mahabir Road range Dehetol forest section ଅନ୍ତର୍ଗତ କନ୍ତୁରୁ ପଞ୍ଚାୟତ ଗ୍ରାମ ନିକଟକୁ ମହୁଲ ଫୁଲ ସଂଗ୍ରହ କରି ଯାଇଥିବା ବେଳେ ଦନ୍ତାହାତୀ ଆକ୍ରମଣରେ 3 ଜଣ ଗୁରୁତର ଅବସ୍ଥାରେ ସେମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପର୍ଜଙ୍ଗ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ସେହି ଗ୍ରାମର ଦେବରାଜ ସାହୁ 70 ବର୍ଷ, ସାବିତ୍ରୀ ସାହୁ 50 ବର୍ଷ, ବାରିହାପୁର ଗ୍ରାମର ଆଦିତ୍ୟ ସାହୁ 36 ବର୍ଷ। ଉଭୟ ସକାଳୁ ସକାଳୁ ଜଙ୍ଗଲକୁ ମହୁଲ ସଂଗ୍ରହ କରି ଫେରୁଥିବା ବେଳେ ଦନ୍ତାହାତୀ ଆକ୍ରମଣରେ 3 ଜଣ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଡେହେଟୋଳ ଫରେଷ୍ଟର ଶ୍ରୀ ଚନ୍ଦ୍ରମଣି ବେହେରା ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଗୁରୁତର ଆହତମାନଙ୍କୁ ସମସ୍ତ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।